ଜମ୍ମୁ କାଶ୍ମୀରରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଗତ 24 ଘଣ୍ଟା ଭିତରେ ସେନା ଗୁଳିରେ ନିପାତ ହୋଇଛନ୍ତି ଦୁଇ କୁଖ୍ୟାତ ଆତଙ୍କବାଦୀ। ହେଲେ ଏନକାଉଣ୍ଟର ବେଳେ ଜଣେ ଯବାନ ବି ଶହୀଦ ହୋଇଛନ୍ତି। ଘାଟିରେ ଆତଙ୍କରାଜ ବୃଦ୍ଧି ପାଉଥିବାରୁ ଗତ କିଛି ଦିନ ଧରି ସେନା ପକ୍ଷରୁ ଆତଙ୍କୀ ବିରୋଧୀ ଅପରେସନ କରାଯାଉଛି।
ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଟିଆର୍ଏଫ୍ କମାଣ୍ଡରକୁ ନିପାତ। 15 ଦିନରେ 15 ଆତଙ୍କୀଙ୍କୁ ସଫା କରିଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରରେ ସେନା ପକ୍ଷରୁ ଜାରି ରହିଥିବା ସର୍ଚ୍ଚ ଅପରେସନ ଭିତରେ ପୁଣି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କୁ ମାରିଛନ୍ତି ଯବାନ। ନିହତ ଆତଙ୍କୀଙ୍କ ମଧ୍ୟରୁ ଜଣଙ୍କ ନାଁ ଆଦିଲ ବାନି ଓ ସେ ପୁଲୱାମା ବିସ୍ଫୋରଣରେ ସାମିଲ ରହିଥିବା ସୂଚନା ମିଳିଛି। ସେହିପରି ଶ୍ରୀନଗରରେ ସକ୍ରିୟ ଆତଙ୍କୀ ସଂଗଠନ ଟିଆର୍ଏଫ୍ କମାଣ୍ଡର ଦାୟିତ୍ୱ ତୁଲାଉଥିବା ଆତଙ୍କୀ ମଧ୍ୟ ସେନା ଗୁଳିରେ ନିହତ ହୋଇଛି, ଯିଏ 2 ଦିନ ତଳେ ପ୍ରବାସୀ ଶ୍ରମିକଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ତେବେ ଆତଙ୍କୀଙ୍କୁ ଏନକାଉଣ୍ଟର କରିବା ଭିତରେ ସେନାର ଜଣେ ଯବାନ ଶହୀଦ ହେବା ସହ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
हमेशा मिलिटेंट जो भी चीज़ करता है तो हमको उसका मुकाबले में निकालना पड़ता है, तो ये अभी नहीं निकाल पाए हैं। तो इसलिए पकड़ना एक आध को ज़रूरी है, पकड़ना तो सबको ज़रूरी है, लेकिन कम से कम एक आध भी पकड़ा जाएगा तो उससे आपको मालूम पड़ेगा कि ये क्या उनका मोडस ऑपरेंडी है, ताकि इसका भी हल निकाला जाए।
ଭଟ୍ଟା ଟୁରିୟନର ଘଞ୍ଚ ଜଙ୍ଗଲରେ ଲୁଚି ରହିଛନ୍ତି ଆତଙ୍କବାଦୀ। ପାଖାପାଖି 5ରୁ 6 ଜଣ ଆତଙ୍କୀ ଲୁଚି ରହିଥିବା ଗୁଇନ୍ଦା ସୂତ୍ରରୁ ଖବର ପାଇ ସେନା ପକ୍ଷରୁ ଯାଞ୍ଚ କରାଯାଉଛି। ଆତଙ୍କୀଙ୍କୁ ଚାରିଦିଗରୁ ସେନା ଓ ପାରା କମାଣ୍ଡୋ ଯବାନ ଘେରି ନେଇଥିବା ସୂଚନା ମିଳିଛି। 15 ଦିନରେ 10ରୁ ଅଧିକ ଥର ମୁହାଁମୁହିଁ ହେଲେଣି ସେନା ଓ ଆତଙ୍କବାଦୀ। ବର୍ତ୍ତମାନ ପର୍ଯ୍ୟନ୍ତ 15ରୁ ଅଧିକ ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଥିବା କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି। ଅନ୍ୟପଟେ ଘାଟିରୁ ଆତଙ୍କବାଦୀଙ୍କ ମୂଳପୋଛ କରିବା ପାଇଁ ସେନା ଓ ପୋଲିସ ବାହିନୀ ଦିନରାତି ଏକ କରିଛନ୍ତି।
पिछले 2 सप्ताह में 32 सिविलियंस की हत्या की गई और पहली बार जम्मू कश्मीर में सेलेक्टिव किलिंग हुई है। पूछ पूछ के मारा गया है, तुम कहाँ के हो, मारो। ऐसा कभी नहीं हुआ है। पिछले 2 सप्ताह में 9 हमारे भारत माँ के सपूतों ने भारत माँ की रक्षा के लिए अपने प्राणों की आहुति दे दी। पिछले 2 सप्ताह में 2 जेसीओ लेवल के अधिकारी ने अपने प्राणों की आहुति दे दी। सरकार क्यों चुप है?
ଶ୍ରୀନଗର ସମେତ କାଶ୍ମୀରର ଅଧିକାଂଶ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀମାନେ ସଂଖ୍ୟାଲଘୁ ଓ ପ୍ରବାସୀଙ୍କୁ ହତ୍ୟା କରୁଥିବା ଘଟଣା ପରେ ସଜାଗ ହୋଇଛି ସେନା। ଶ୍ରୀନଗର ଲାଲଚୌକରେ ମହିଳାଙ୍କୁ ତନତନ ଯାଞ୍ଚ କରିବା ପାଇଁ ମହିଳା ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ପ୍ରଥମ ଥର ପାଇଁ ଶ୍ରୀନଗରରେ ମହିଳା ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। Bureau report, Kanak news.